ନମସ୍କାର, ଆସନ୍ତୁ ଜାଣିବା ଅଲ୍ଟୋସ୍ର ଓରିଗନ୍ 80 ସମ୍ବନ୍ଧରେ। ଅଲ୍ଟୋସ୍ର ବିଶେଷଜ୍ଞମାନେ ପରିବେଶ ବିଜ୍ଞାନରେ ଗବେଷଣା କରି କୃଷକମାନଙ୍କ ସହିତ ପାଦକୁ ପାଦ ମିଳାଇ କୃଷି ଉତ୍ପାଦନ ବଢ଼ାଇବା ସହିତ ସବୁଜ ବିପ୍ଳବ ଆଣିବା ଦିଗରେ ସମ୍ଭାବିତ ଅତି ଉତ୍ତମ ଏବଂ ଆଧୁନିକ ବୈଧକୌଶଳ ଦ୍ୱାରା ସଂଶୋଧିତ ବିଲବାଡ଼ିରେ ସହଜ ହେବା ସହ ପରିପୂର୍ଣ୍ଣ ପରୀକ୍ଷିତ ପରିବେଶ ଅନୁକୂଳ ସକ୍ରିୟ କନସେନ୍ଟ୍ରେଟେଡ୍ ତତ୍ତ୍ୱର ଭରପୁର ଏକ ତରଳ ଉତ୍ପାଦନ ଭାରତର ସମସ୍ତ କୃଷକମାନଙ୍କ ମଧ୍ୟରେ ଖୁସିର ଲହର ଖେଳାଇ ଦେବା ପାଇଁ ପ୍ରସ୍ତୁତ କରିଛନ୍ତି ଅଲ୍ଟୋସ୍ର ଓରିଗନ୍ 80। ଏହି ଓରିଗନ୍ 80 ଏକ ଅସୀମିତ ସମ୍ଭାବନା ରଖିଛି ଭାରତର ବିଲବାଡ଼ିରେ ଭରପୁର ଫସଲ ଏବଂ ସବୁଜ ଢେଉ ଖେଳାଇ ଦେବାର। ଓରିଗନ୍ 80 ସମ୍ବନ୍ଧରେ ଆମେ ଜାଣିବା। ଓରିଗନ୍ 80 ବିଲବାଡ଼ିରେ ସହଜରେ ନିଜ ଗୁଣରେ କେବଳ ଏକ କୀଟନାଶକ କିମ୍ବା ସାର ନୁହେଁ, ବରଂ ସିଞ୍ଚନ ସମୟରେ ଏଥିରେ ପାଣି ମିଶା ଯାଉଥିବାରୁ ଏହା ପାଣିର ଲାଭ ମଧ୍ୟ ପ୍ରଦାନ କରିଥାଏ। ଓରିଗନ୍ 80 ପରିବେଶ ବିଜ୍ଞାନ ପଦ୍ଧତିର ଅନ୍ତର୍ଗତ ଏକ ଶ୍ରେଷ୍ଠ ବହୁପଯୋଗୀ ଆଧୁନିକ ଗବେଷଣାର ଉତ୍ପାଦନ ଅଟେ, ଯାହାକି ସବୁ ପ୍ରକାର ଜମି ଏବଂ ଫସଲକୁ ପୋଷଣ ଦେବାରେ ସମର୍ଥ ରଖେ। ଏହି ଆଧୁନିକ ଅନ୍ୱେଷଣରେ ମାଇକ୍ରୋ ଏବଂ ପରିବେଶ ଅନୁକୂଳିତ ପୌଷ୍ଟିକ ସକ୍ରିୟ ତତ୍ତ୍ୱ ଅଛି, ଯାହାକି ଜମିରେ ପୌଷ୍ଟିକ ଜୀବକୋଷମାନଙ୍କରେ ହେବାକୁ ଥିବା ରାସାୟନିକ ପରିବର୍ତ୍ତନରେ ନିୟନ୍ତ୍ରଣ ରଖେ। କୀଟନାଶକ ମିଶ୍ରଣ ତିଆରିରେ ପାଣି ହିଁ ଏକମାତ୍ର ସାଧନ। ଏଥିପାଇଁ ଛୋଟ ଛୋଟ ବୁନ୍ଦାରେ କୀଟନାଶକକୁ ସାଧା ପାଣିରେ ମିଶାଇ ପ୍ରସ୍ତୁତ ମିଶ୍ରଣକୁ ସ୍ପ୍ରେ କରିବା ସମୟରେ କମ୍ ବିସ୍ତାରୀ କରିବା ଦ୍ୱାରା ଭଲ ଫଳ ଦେଇନଥାଏ। କିନ୍ତୁ ଯେତେବେଳେ ବହୁ ଉଦ୍ଦେଶ୍ୟ ଗୁଣବର୍ଦ୍ଧକ ଏହି ଓରିଗନ୍ 80 ମିଶା ପାଣିରେ କୀଟନାଶକ ପ୍ରସ୍ତୁତ କରାଯାଇ ସେହି ମିଶ୍ରଣକୁ ସ୍ପ୍ରେ କରାଯାଏ, ସେତେବେଳେ ପତ୍ରମାନଙ୍କର ପାଣି ଶୋଷଣ କ୍ଷମତା ବଢ଼େ, ଯାହାଦ୍ୱାରା ସ୍ପ୍ରେ କମ୍ ସମୟରେ ଏବଂ ଚଞ୍ଚଳ ପତ୍ର ଉପରେ ବିଛେଇଯାଏ ଏବଂ ପତ୍ର ମଧ୍ୟରେ ପ୍ରବେଶ କରି ଅଧିକ ସମୟ ଏଥିରେ ରହିଥାଏ। ଓରିଗନ୍ 80 ଯେତେବେଳେ ପାଣିରେ ମିଶାଯାଏ, ପାଣିର ଉପର ସ୍ତର ହାଲୁକା ହୋଇଯାଏ, ଫଳରେ ଶିରା ଦ୍ୱାରା ପାଣି ଟାଣିବା ସହଜ ହୋଇଯାଏ। ସେହି ସମୟରେ ଏଥିରେ ପେଷ୍ଟିସାଇଡ୍ସ, ହର୍ବିସାଇଡ୍ସ, ଫଙ୍ଗିସାଇଡ୍ସ ଆଦି ମିଳାଇ ଏହି ମିଶ୍ରଣକୁ ଲଗାତାର ସନ୍ତୁଳିତ ଭାବରେ ସ୍ପ୍ରେ କଲେ ଫସଲ ଏବଂ ଗଛଲତାର ପତ୍ରର ଶିରାରେ ପାଣି ଶୋଷଣର କ୍ଷମତା ବଢ଼େ। ଏଥିସହିତ ଅନାବଶ୍ୟକ ଜଙ୍ଗଲୀ ଘାସ, ପୋକ, ଜୋକ ଏବଂ ରୋଗ ବିନାଶର କ୍ଷମତା ବି ବଢ଼ିଯାଇଥାଏ। ଏହାଦ୍ୱାରା କୃଷକ ଏବଂ ନର୍ସରୀ ମାଲିକଙ୍କ ଫସଲ ଏବଂ ଗଛଲତାଙ୍କର ଭଲ ଉତ୍ପାଦନ ସମ୍ଭବ ହୋଇଥାଏ। ଏବେ ଜାଣିବା ଓରିଗନ୍ 80ର ସହାୟକ ଲାଭ ଏବଂ ପ୍ରଭାବ। ଆପଣମାନେ ଓରିଗନ୍ 80 ମଞ୍ଜିକୁ ଠିକ୍ ଭାବରେ ଅଙ୍କୁରିତ ହେବାରେ ସାହାଯ୍ୟ କରିଥାଏ, ମାଟିର ପୌଷ୍ଟିକ ତତ୍ତ୍ୱକୁ ଲମ୍ବା ସମୟ ଯାଏ କାୟମ ରଖେ, ପତ୍ରର ଉପରି ଭାଗରେ ଶିରାର ପାଣି ଶୋଷଣ କ୍ଷମତା ବଢ଼ାଏ। ଓରିଗନ୍ 80 ମିଶି ପାଣିରେ ତିଆରି ମିଶ୍ରଣକୁ ସ୍ପ୍ରେ କରିବା ଦ୍ୱାରା ଏହା ଫସଲ ଏବଂ ଗଛଲତାକୁ ଲାଭ ଦେଇଥାଏ। ଓରିଗନ୍ 80ର ପ୍ରୟୋଗରେ 25%ରୁ 35% ଫସଲ ଅମଳ ବୃଦ୍ଧି ହୁଏ। ମାଟିର ନରମ କରିବା ସହ ଅଧିକ ସମୟ ଯାଏଁ ସ୍ଥିତିକୁ ସ୍ଥିର ରଖି ଅଧିକ ଉତ୍ପାଦନ ସହ ଭଲ ଫଳ ପ୍ରଦାନ କରି ଅଧିକ ଲାଭ ଦେଇଥାଏ। ଫସଲ ଉପରେ ବାସ୍ତବିକ ଭାବେ ପ୍ରୟୋଗ କରିବା ଦ୍ୱାରା କୀଟନାଶକ ଔଷଧ ମଧ୍ୟ ତାର ମାତ୍ରା ମଧ୍ୟ କମିଯାଇଥାଏ। ଫଳରେ ଚାଷୀ ଭାଇର ଖର୍ଚ୍ଚ କମ୍ ହୋଇଥାଏ ଏବଂ ସଞ୍ଚୟରେ ମଧ୍ୟ ଏହା ସହାୟକ ହୋଇଥାଏ। ଏବେ ଦେଖିବା କେଉଁ କେଉଁ ଫସଲରେ ପ୍ରୟୋଗ କରାଯାଇପାରିବ। ଓରିଗନ୍ 80 ଜମିରୁ ବାହାରୁଥିବା ସବୁ ଫସଲରେ ପ୍ରୟୋଗ କରାଯାଇପାରେ। ଗହମ, ଧାନ, ମକା, ସୂର୍ଯ୍ୟମୁଖୀ, ଡାଲି, ବାଜରା, ଚାହା, କମଳା, ଅଙ୍ଗୁର, ନାସପାତି, ସେଓ, ମୌସୁମୀ, କେଲା, ନଡ଼ିଆ, ବାଇଗଣ, ମଟର, କଲରା, କୋବି, ଗାଜର, ପିଆଜ, ରସୁଣ, ଟମାଟର, କାକୁଡ଼ି, ଲଙ୍କା, ଫଳ, ସବୁ ପ୍ରକାର ପରିବାରେ ଆପଣ ପ୍ରୟୋଗ କରିପାରିବେ ଓରିଗନ୍ 80କୁ। ଏବେ ଆସନ୍ତୁ ଜାଣିବା ଏହାର ବ୍ୟବହାର କିଭଳି ଭାବରେ କରିବା। ପ୍ରଥମ ପ୍ରଣାଳୀ ହେଲା, 1 କୁଇଣ୍ଟାଲ ମଞ୍ଜିରେ ଯଦି 100 ମିଲିଲିଟର ଓରିଗନ୍ 80 ଆପଣ ମିଶାଇବେ, ଯଦି ଜମି ଉପର ବା ତଳ ହେଇଥିବ, ତାର ମାତ୍ରା ଟିକେ ବଢ଼େଇ ଦେବେ। ଏଇ ଯେଉଁ ଓରିଗନ୍ 80କୁ 2 ଘଣ୍ଟା ପର୍ଯ୍ୟନ୍ତ ମଞ୍ଜିରେ ମିଶାଇବା ପରେ ତାକୁ ଛାଇରେ ରଖନ୍ତୁ, ତାପରେ ଯାଇ ବୁଣନ୍ତୁ। ଦେଖିବେ, ଟିକେ ଧ୍ୟାନ ରଖିବେ ସୂର୍ଯ୍ୟ କିରଣ ଯେପରି ନ ପଡ଼େ। ଆଉ ଏହା କରିବା ଦ୍ୱାରା କ'ଣ ହୁଏ ନା ଫସଲ ବୃଦ୍ଧି ଘଟିଥାଏ। ଏବେ ଦ୍ୱିତୀୟ ପ୍ରଣାଳୀକୁ ଯିବା। 10 ଲିଟର ପାଣିରେ 10 ମିଲିଲିଟର ଓରିଗନ୍ 80କୁ ମିଶାଇ ନରମ ଜମିରେ ଏହାକୁ ଛିଟିକାନ୍ତୁ। 1 ଏକର ଜମିରେ ଓରିଗନ୍ 80କୁ କମ୍ ସେ କମ୍ ଆପଣ 3 ଥର ବ୍ୟବହାର କରନ୍ତୁ। ଥରକରେ 1 ଏକର ଜମିରେ 165 ମିଲିଲିଟରରୁ 200 ମିଲିଲିଟର ପର୍ଯ୍ୟନ୍ତ ବ୍ୟବହାର କରିବେ। ଏବେ ତୃତୀୟ ପ୍ରଣାଳୀକୁ ଯିବା। ଯଦି ଆପଣ ଜମିରେ କୌଣସି ପ୍ରକାର ଔଷଧ ବ୍ୟବହାର କରୁଛନ୍ତି, ତାହେଲେ ସେଇ ଔଷଧରେ ଓରିଗନ୍ 80କୁ ପକାନ୍ତୁ। ଫଳରେ ପରିଣାମ ବହୁତ ଭଲ ହେବ। ଜୀବାଣୁର ଯେଉଁ ନାଶ, ଅଳିଆ ଆବର୍ଜନାର ନାଶ, କୀଟନାଶକ ଆଦି ସବୁ ଉପଚାର ପାଇଁ ଓରିଗନ୍ 80କୁ ପ୍ରୟୋଗ କରାଯାଇପାରିବ। ଏପରିକି ୟୁରିଆରେ ଓରିଗନ୍ 80 ଯଦି ମିଶାଇବେ, ତାର ପରିଣାମ ଭଲ ଆସିବ, ଅଧିକ ଆସିବ, ଅଧିକ ଫଳପ୍ରଦ ହେବ। ଆଶା କରେ ଏହି ସଂକ୍ଷିପ୍ତ ଭିଡ଼ିଓଟି ଆପଣମାନଙ୍କୁ ସହାୟତା କରିବ ଓରିଗନ୍ 80 ସମ୍ବନ୍ଧରେ ଜାଣିବା ପାଇଁ। ଧନ୍ୟବାଦ।